ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 15 ତାରିଖ ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 44 ଲକ୍ଷ ସରକାରୀ କର୍ମଚାରୀଙ୍କ ଦରମାରେ ବଡ଼ ବୃଦ୍ଧି। କେବେଠାରୁ ମିଳିବ ବର୍ଦ୍ଧିତ ଦରମା? କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖୁସି ଖବର। ଅଷ୍ଟମ ବେତନ ଆୟୋଗର ଗଠନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରୀୟ କ୍ୟାବିନେଟ୍ 2025 ଜାନୁଆରୀ 16ରେ ଅନୁମୋଦନ କରିଛି। ଏହି ଆୟୋଗ ପ୍ରାୟ 44 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କର ଦରମା ଏବଂ ପେନ୍ସନରେ ବୃଦ୍ଧି ଆଣିବ। ଏହା 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ତେବେ ଅଷ୍ଟମ ବେତନ ଆୟୋଗ ଅନୁସାରେ କର୍ମଚାରୀଙ୍କର ମୌଳିକ ଦରମାରେ 20%ରୁ 35% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଏହାର ଫିଟମେଣ୍ଟ ଫ୍ୟାକ୍ଟର 2.28ରୁ 2.86 ମଧ୍ୟରେ ରହିବ ବୋଲି ଆକଳନ ହେଉଛି। ଯଦି ଜଣେ କର୍ମଚାରୀଙ୍କର ମୌଳିକ ଦରମା ବର୍ତ୍ତମାନ 40,000 ଟଙ୍କା, ତେବେ 2.5 ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ତାଙ୍କ ଦରମା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଏହା ବ୍ୟତୀତ ମହଙ୍ଗା ଭତ୍ତା, ଘର ଭଡ଼ା ଭତ୍ତା ଏବଂ ଯାତାୟାତ ଭତ୍ତା ଆଦି ମଧ୍ୟ ନୂଆ ମୌଳିକ ଦରମା ଅନୁଯାୟୀ ପୁନର୍ବିଚାର କରାଯିବ। ନମ୍ବର 2, କମିପାରେ ବିଜୁଳି ବିଲ୍। ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ନିର୍ଗମନ ମାନଦଣ୍ଡ କୋହଳ କଲେ ସରକାର। ସରକାର ସାରା ଦେଶରେ କୋଇଲା ଆଧାରିତ ବିଦ୍ୟୁତ କେନ୍ଦ୍ରଗୁଡ଼ିକରେ ଫ୍ଲୁ ଗ୍ୟାସ୍ ଡିସଲଫରାଇଜେସନ ସିଷ୍ଟମର ସାର୍ବଜନୀନ କାର୍ଯ୍ୟାନ୍ୱୟନକୁ ସହଜ କରିଛନ୍ତି, ଯାହା ବିଦ୍ୟୁତ ମୂଲ୍ୟ ହ୍ରାସ କରିବାର ସମ୍ଭାବନା ରହିଛି। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଦ୍ୱାରା ଜୁଲାଇ 12 ତାରିଖରେ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ 10 ଲକ୍ଷ କିମ୍ବା ତାଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକର 10 କିଲୋମିଟର ପରିଧି ବାହାରେ ଅବସ୍ଥିତ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ସିଷ୍ଟମ ସ୍ଥାପନ କରିବାର ଆବଶ୍ୟକତାରୁ ମୁକ୍ତ କରାଯିବ। ତାପଜ ବିଦ୍ୟୁତ କେନ୍ଦ୍ରରୁ ଏକ ଅବଶିଷ୍ଟାଂଶ ଫ୍ଲୁ ଗ୍ୟାସ୍ ସଲଫର ଡାଇଅକ୍ସାଇଡ୍ ନିର୍ଗତ କରେ, ଯାହା ବାୟୁମଣ୍ଡଳରେ ପ୍ରବେଶ କରି ଦ୍ୱିତୀୟ କଣିକା ପଦାର୍ଥ ଏକ ବାୟୁ ପ୍ରଦୂଷକ ସୃଷ୍ଟି କରିପାରିବ। ତେବେ ଜାତୀୟ ରାଜଧାନୀ ଅଞ୍ଚଳ ଏବଂ ଅତି କମ୍ରେ 10 ଲକ୍ଷ ଜନସଂଖ୍ୟା ଥିବା ଅନ୍ୟାନ୍ୟ ସହରଗୁଡ଼ିକରେ ଅବସ୍ଥିତ ପ୍ଲାଣ୍ଟଗୁଡ଼ିକୁ ଏହି ମାନଦଣ୍ଡ ପାଳନ କରିବାକୁ ପଡ଼ିବ। କିନ୍ତୁ ଗୁରୁତର ପ୍ରଦୂଷିତ ଅଞ୍ଚଳରେ କିମ୍ବା ଅଣପ୍ରାପ୍ତି ସହରଗୁଡ଼ିକର 10 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଅବସ୍ଥିତ ପ୍ଲାଣ୍ଟଗୁଡ଼ିକ ପାଇଁ ତାପଜ ବିଦ୍ୟୁତ ପ୍ରକଳ୍ପ ଦାୟିତ୍ୱରେ ଥିବା ବିଶେଷଜ୍ଞ ମୂଲ୍ୟାଙ୍କନ କମିଟିର ସୁପାରିଶ ଆଧାରରେ କେନ୍ଦ୍ର ଦ୍ୱାରା ଏଫ୍ଜିଡି ସଂସ୍ଥାପନର ଆବଶ୍ୟକତା ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନେବ। ନମ୍ବର 3, ଉଚ୍ଚଶିକ୍ଷା ବିଭାଗକୁ ବଡ଼ ନିର୍ଦ୍ଦେଶ ଦେଲେ ସରକାର। ବାଲେଶ୍ୱରସ୍ଥିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣା ସାରା ଦେଶକୁ ସ୍ତବ୍ଧ କରିଛି। ଏହି ଘଟଣାରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ସରକାରଙ୍କୁ ଘେରୁଛନ୍ତି। ଏସବୁ ଭିତରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସବୁ କଲେଜରେ ତୁରନ୍ତ ଇଣ୍ଟରନାଲ କମିଟି ଗଢ଼ିବା ପାଇଁ ଚିଠି ଲେଖିଛନ୍ତି। 24 ଘଣ୍ଟା ମଧ୍ୟରେ ଇଣ୍ଟରନାଲ କମିଟି ନେଇ ରିପୋର୍ଟ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ସବୁ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଏବଂ କଲେଜ ପ୍ରିନ୍ସିପାଲଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି ପଠାଯାଇଛି। କମିଟି ସଦସ୍ୟଙ୍କର ନାଁ ଏବଂ କଣ୍ଟାକ୍ଟ ନମ୍ବର ସ୍ପଷ୍ଟ ଚିହ୍ନିତ ସ୍ଥାନରେ ଡିସପ୍ଲେ ନିର୍ଦ୍ଦେଶ ମିଳିଛି। ସେମାନଙ୍କ ବାବଦରେ ବିସ୍ତୃତ ତଥ୍ୟ ଏଚ୍ଆଇଏମ୍ଏସ୍ ପୋର୍ଟାଲରେ ଅପଲୋଡ ହେବ। ଯୌନ ନିର୍ଯାତନା ବାବଦରେ ସଚେତନ ପାଇଁ ତୁରନ୍ତ ୱାର୍କସପ୍ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ନମ୍ବର 4, ଖୁସି ଖବର, ଛୋଟ କୃଷକଙ୍କ ପାଇଁ ଆରବିଆଇ କଲା ବଡ଼ ଘୋଷଣା। ଦେଶରେ ଅନେକ କୃଷକଙ୍କ ପାଖରେ ଚାଷ ପାଇଁ ନିବେଶ କରିବାର ଆର୍ଥିକ ସାମର୍ଥ୍ୟ ନଥାଏ। ଏଭଳି ପରିସ୍ଥିତିରେ ସେମାନେ ଋଣ ନେଇ ଚାଷ କରିବାକୁ ଚାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଛୋଟ କୃଷକଙ୍କ ପାଇଁ ନୂଆ ନିୟମ ଜାରି କରିଛି। ଆରବିଆଇର ନୂଆ ନିୟମ ଅନୁସାରେ କୃଷକମାନେ ଏବେ କୃଷି ଋଣ ନେବା ପାଇଁ ନିଜର ସୁନା କିମ୍ବା ରୂପା ବନ୍ଧକ ରଖିପାରିବେ। ପୂର୍ବରୁ ବିନା ବନ୍ଧକରେ ଋଣ ନେବା ପାଇଁ ଏକ ନିର୍ଦ୍ଦିଷ୍ଟ ସୀମା ରହିଥିଲା, କିନ୍ତୁ ନୂଆ ନିୟମରେ କୃଷକମାନେ ନିଜ ଇଚ୍ଛା ଅନୁସାରେ ସୁନା କିମ୍ବା ରୂପା ବନ୍ଧକ ରଖି ଋଣ ନେଇପାରିବେ। ଏହି ନିୟମ ଦ୍ୱାରା ଛୋଟ କୃଷକଙ୍କୁ ଋଣ ପାଇବାରେ ସହାୟତା ମିଳିବ। ଆରବିଆଇ କହିଛି ଯେ ଯଦି କେହି ନିଜ ଇଚ୍ଛାରେ ସୁନା କିମ୍ବା ରୂପା ବନ୍ଧକ ରଖିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ତାହାକୁ ମନା କରିପାରିବ ନାହିଁ। ଏହା ଗ୍ରାମାଞ୍ଚଳର କୃଷକ ଏବଂ ଛୋଟ ବ୍ୟବସାୟୀଙ୍କୁ ଲାଭ ଦେବ। ତା ସହିତ ବ୍ୟାଙ୍କଗୁଡ଼ିକର ଗୋଲ୍ଡ ଲୋନ୍ ବ୍ୟବସାୟ ମଧ୍ୟ ବଢ଼ିବ। ନମ୍ବର 5, ସିଙ୍ଗଡ଼ା ଜିଲାପି ଖାଇବା କ'ଣ ସିଗାରେଟରେ ପିଇବା ଭଳି ମାରାତ୍ମକ କି? ସରକାରଙ୍କ ପକ୍ଷରୁ ଜାରି ହେଲା ସତର୍କତା। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଅଦ୍ଭୁତପୂର୍ବ ପଦକ୍ଷେପ ଗ୍ରହଣ କରି ସିଙ୍ଗଡ଼ା, ଜିଲାପି ଏବଂ ଅନ୍ୟାନ୍ୟ ଅତ୍ୟଧିକ ତେଲ ଏବଂ ଚିନିଯୁକ୍ତ ଖାଦ୍ୟ ପଦାର୍ଥ ଉପରେ ସ୍ୱାସ୍ଥ୍ୟ ସମ୍ପର୍କୀୟ ସତର୍କତା ଲଗାଇବା ପାଇଁ ନିର୍ଦ୍ଦେଶ ଜାରି କରିଛି। ସରକାରୀ କ୍ୟାଣ୍ଟିନ୍, ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ଦୋକାନଗୁଡ଼ିକରେ ଏହି ଜନପ୍ରିୟ ସ୍ନାକ୍ସ ପରିବେଷଣ ସମୟରେ ସିଗାରେଟ୍ ଏବଂ ପାନ ମସଲା ଭଳି ସ୍ୱାସ୍ଥ୍ୟ ଚେତାବନୀ ବୋର୍ଡ ଲଗାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହି ନିର୍ଦ୍ଦେଶ ଜାରି ହୋଇଛି, ଯାହାକି ସ୍ୱାସ୍ଥ୍ୟ ସମ୍ପର୍କୀୟ ସଚେତନତା ବୃଦ୍ଧି କରିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୋଟିଫିକେସନ ଅନୁସାରେ ଜିଲାପି, ସିଙ୍ଗଡ଼ା, ପକୋଡ଼ା ଭଳି ଖାଦ୍ୟ ପଦାର୍ଥରେ ଅତ୍ୟଧିକ ତେଲ, ଚିନି ଏବଂ ଲୁଣ ରହିଛି, ଯାହା ହୃଦରୋଗ, ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଏବଂ ମୋଟାପଣ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ମନ୍ତ୍ରାଳୟ କହିଛି ଯେ ଖାଦ୍ୟ ପଦାର୍ଥଗୁଡ଼ିକର ଅତ୍ୟଧିକ ସେବନ ସିଗାରେଟ୍ ପିଇବା ଭଳି ଦୀର୍ଘକାଳୀନ ସ୍ୱାସ୍ଥ୍ୟ ଉପରେ କ୍ଷତିକାରକ ପ୍ରଭାବ ପକାଇବ। ଏହି କାରଣରୁ ସରକାରୀ ଏବଂ ଘରୋଇ ଖାଦ୍ୟ କ୍ୟାଣ୍ଟିନ୍ ଏବଂ ରେଷ୍ଟୁରାଣ୍ଟଗୁଡ଼ିକୁ ଏହି ଖାଦ୍ୟ ପରିବେଷଣ ସମୟରେ ସତର୍କତା ବାର୍ତ୍ତା, ଯଥାକି ଅତ୍ୟଧିକ ତେଲଯୁକ୍ତ ଖାଦ୍ୟ ହୃଦରୋଗର ଆଶଙ୍କା ବଢ଼ାଇପାରେ ବୋଲି ଏଭଳି ଚେତାବନୀ ପ୍ରଦର୍ଶନ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ନମ୍ବର 6, ଓଡ଼ିଶାକୁ ରେଡ୍ ଆଲର୍ଟ। 24 ଘଣ୍ଟାରେ ବଡ଼ ବର୍ଷା ସୃଷ୍ଟି ହେଉଛି ଅବପାତ। ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ବାଂଲାଦେଶ ଉପକୂଳ ଅଞ୍ଚଳରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହା ଆଗାମୀ 24 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ଆଲର୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ବଜ୍ରପାତ ସହିତ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ ଜାରି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। 200 ମିଲିମିଟରରୁ ଅଧିକ ବର୍ଷା ହେବ। 24 ଘଣ୍ଟା ପାଇଁ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାକୁ ଅରେଞ୍ଜ ଆଲର୍ଟ ସହିତ ଅନ୍ୟ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଅବପାତ ପ୍ରଭାବରେ ଆସନ୍ତା 18 ଜୁଲାଇ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମହାନଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଅବବାହିକାରେ ବର୍ଷା ହେବ, ଯାହାଫଳରେ ଏହିସବୁ ନଦୀରେ ବନ୍ୟା ହେବା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ନମ୍ବର 7, ଆମାଜନ ଶୈଳୀରେ ହେବ ଜନଶୁଣାଣି ଟ୍ରାକିଂ। ଜନଶୁଣାଣି ପ୍ରତି ଲୋକଙ୍କର ଯେତିକି ବିଶ୍ୱାସ ରହିଛି, ଆଗାମୀ ଦିନରେ ଏହା କିଭଳି ଜନତାଙ୍କର ହୃଦୟ ଜିଣିବ ସେ ନେଇ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକେ ଘରେ ବସି ସେମାନଙ୍କର ଅଭିଯୋଗର ଯେଭଳି ଟିକନିକ ଖବର ପାଇପାରିବେ, ସେଥିପାଇଁ ନୀତିରେ କେତେକ ପରିବର୍ତ୍ତନ କରାଯିବ। ଏବେ ଲୋକଙ୍କୁ କେବଳ ତାଙ୍କ ଅଭିଯୋଗ ପ୍ରାପ୍ତିର ଗୋଟିଏ ଲେଖାଏଁ ପ୍ରାପ୍ତି ପତ୍ର ପ୍ରଦାନ କରାଯାଉଛି। ଆଗାମୀ ଦିନରେ ଏହିସବୁ ଆଉ ଚଳିବ ନାହିଁ। ଜନଶୁଣାଣି ପୋର୍ଟାଲରେ ଖୁବ୍ ଶୀଘ୍ର ଆମାଜନ ଟ୍ରାକିଂ ନୀତି କାର୍ଯ୍ୟକାରୀ ହେବ, ଯାହାଫଳରେ ଲୋକେ ସେମାନଙ୍କର ଅଭିଯୋଗ ଟ୍ରାକିଂ କରିପାରିବେ। ଏ କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ମଧ୍ୟ ମିଳିଛି। ନମ୍ବର 8, ବାର୍ଡ ଫ୍ଲୁ ସ୍ଥିତି ସମୀକ୍ଷା, ଚାଷୀଙ୍କୁ ମିଳିବ କ୍ଷତିପୂରଣ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ବାର୍ଡ ଫ୍ଲୁ ସଂକ୍ରମଣ ସ୍ପଷ୍ଟ ହେବା ପରେ 4 ଜଣିଆ 7ଟି ର୍ୟାପିଡ୍ ରେସ୍ପନ୍ସ ଦଳ ଗଠନ କରାଯାଇ ବେନୁପଡ଼ାରେ ଫାର୍ମରୁ 3000 ଉର୍ଦ୍ଧ୍ୱ କୁକୁଡ଼ା ମରାଯାଇ ପୋତାଯାଇଛି। ବାର୍ଡ ଫ୍ଲୁ ସଂକ୍ରମଣ ବ୍ୟାପିବା ଖବର ପାଇ ବର୍ତ୍ତମାନ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ମଧ୍ୟ ଏହି ଗସ୍ତରେ ଆସି ସେହି ଫାର୍ମକୁ ଦେଖା ଦେଇଥିଲେ। ବିଭାଗ ପକ୍ଷରୁ ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ଏବଂ ପକ୍ଷୀ ଜାତୀୟ ପ୍ରାଣୀ ଦାନା ବାହାରକୁ ଯିବା ପାଇଁ ବାରଣ କରାଯାଇଛି। ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ମିଳିଥିବା ବିବରଣୀ ମୁତାବକ ବର୍ତ୍ତମାନ ଯେଉଁ ଯେଉଁ ସ୍ଥାନରେ ବାର୍ଡ ଫ୍ଲୁ ଯୋଗୁଁ କୁକୁଡ଼ାମାନଙ୍କୁ ହତ୍ୟା କରାଯାଉଛି, ସେହି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ନମ୍ବର 9, ଆୟୁଷ୍ମାନ କାର୍ଡରେ ହେବ ଏହିସବୁ ରୋଗର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ କାର୍ଡ ହେଉଛି ଭାରତ ସରକାରଙ୍କର ପ୍ରମୁଖ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଗରିବ ଏବଂ ଅସହାୟ ଲୋକଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଆପଣଙ୍କର ଏହି କାର୍ଡ ଅଛି, ତେବେ କେଉଁ ରୋଗର ମାଗଣାରେ ଚିକିତ୍ସା କରିପାରିବେ? ତେବେ ପ୍ରଥମଟି ହେଉଛି ହୃଦରୋଗ, ତାପରେ କ୍ୟାନ୍ସର ଚିକିତ୍ସା, ସ୍ନାୟୁ ରୋଗ, ବୃକକ ଏବଂ ମୃତ୍ୟୁ ରୋଗ, ଯାହାକି ଲିଭର ଏବଂ ପେଟ ରୋଗ, ଶ୍ୱାସକ୍ରିୟା ରୋଗ, ହାଡ଼ ଏବଂ ସନ୍ଧିର ସମସ୍ୟା, ସ୍ତ୍ରୀ ରୋଗ, ପ୍ରସୂତି, ଶିଶୁ ରୋଗ, ସଂକ୍ରାମକ ରୋଗ, ହରମୋନ ଏବଂ ମେଟାବୋଲିକ ରୋଗ, ଏହିସବୁର ଆପଣମାନେ ଟ୍ରିଟମେଣ୍ଟ କରିପାରିବେ। ନମ୍ବର 10, ଗାଁରୁ ବଜାରକୁ ହେବ ସଡ଼କ। ନିର୍ବାଚନ ମଣ୍ଡଳୀ ପିଛା ବାର୍ଷିକ ଖର୍ଚ୍ଚ ହେବ 1 କୋଟି। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଯୋଗାଯୋଗକୁ ସୁଦୃଢ଼ କରିବା ପାଇଁ ସଡ଼କ ନିର୍ମାଣ କରିବେ। ଏଥିନେଇ ଜାରି ହୋଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସଂକଳ୍ପ। 142ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଗାଁରୁ ବଜାରକୁ ସଂଯୋଗ କରିବା ପାଇଁ ନିର୍ମାଣ ହେବ ସଡ଼କ। ବିଧାନସଭା ନିର୍ବାଚନ ମଣ୍ଡଳୀ ପିଛା ବାର୍ଷିକ 1 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ଏ ରାଶିରେ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକରେ 20ଟି ସଡ଼କ ନିର୍ମାଣ କରାଯାଇପାରିବ। ଗୋଟିଏ ସଡ଼କ ନିର୍ମାଣ ପିଛା ସର୍ବନିମ୍ନ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ତେବେ ନିର୍ମାଣ ହେବାକୁ ଥିବା 20ଟି ସଡ଼କ ମଧ୍ୟରୁ ସମ୍ପୃକ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ 50% ଏବଂ ଅବଶିଷ୍ଟ 50% ସଡ଼କ ନିର୍ମାଣ ପ୍ରସ୍ତାବ ପାଇଁ RW ନେବ। ନମ୍ବର 11, ଘୃଣା ସୃଷ୍ଟି କରୁଥିବା କଣ୍ଟେଣ୍ଟ ଉପରେ ଲାଗିବ ଲଗାମ। କେନ୍ଦ୍ର ଏବଂ ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ସୋସିଆଲ ମିଡିଆରେ ହେଟ୍ ସ୍ପିଚ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ମତ ବ୍ୟକ୍ତର ସ୍ୱାଧୀନତା ନାମରେ ସବୁକିଛି ଯଥାର୍ଥ କରିବା ପାଇଁ ପ୍ରୟାସ କରାଯାଉଛି, ଏହା ନିଶ୍ଚିତ ଭାବରେ ବିପଜ୍ଜନକ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ନ୍ୟାୟମୂର୍ତ୍ତି ଏବେ ଏ ନେଇ ଖଣ୍ଡପୀଠ ଦ୍ୱାରା ଶୁଣାଣି କରାଯାଇଛି। ବେଞ୍ଚ ପକ୍ଷରୁ କୁହାଯାଇଛି, ଘୃଣ୍ୟ ମନ୍ତବ୍ୟ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଜରୁରୀ, ମାତ୍ର କାହାର କହିବାର ସ୍ୱାଧୀନତାକୁ ଯେଭଳି ଚାପି ନ ଦିଆଯାଏ ତାହା ସୁନିଶ୍ଚିତ କରିବା ମଧ୍ୟ ଜରୁରୀ। ଲୋକଙ୍କୁ ମତବ୍ୟକ୍ତର ସ୍ୱାଧୀନତାର ମୂଲ୍ୟ ବୁଝିବା ଉଚିତ। ରାଜ୍ୟକୁ ପ୍ରତିଥର କାର୍ଯ୍ୟାନୁଷ୍ଠାନ ନେବା ଭଳି ସ୍ଥିତି ଉପୁଜିବା ଅନୁଚିତ। ହେଟ୍ ସ୍ପିଚ୍ ଭଳି କଣ୍ଟେଣ୍ଟ ଉପରେ କିଛି ନିୟନ୍ତ୍ରଣ ଜରୁରୀ। ହେଟ୍ ସ୍ପିଚ୍ ଭଳି କଣ୍ଟେଣ୍ଟକୁ ରୋକାଯିବ। ସାଧାରଣ ନାଗରିକଙ୍କୁ ମଧ୍ୟ ଏଭଳି କଣ୍ଟେଣ୍ଟକୁ ସେୟାର କରିବା, ପ୍ରମୋଟ କରିବା ବା ଲାଇକ୍ କରିବାରୁ ନିବୃତ୍ତ ରହିବା ଉଚିତ ବୋଲି କୁହାଯାଉଛି।
ନମ୍ବର 12, ଆଜି 5000 ଟଙ୍କା ମହଙ୍ଗା ହେଲା ରୂପା, ସୁନାର ଦର ବି ବଢ଼ିଲା। ଭାରତୀୟ ରାଜଧାନୀ ଦିଲ୍ଲୀରେ ରୂପାର ଦର 5000 ଟଙ୍କାରେ ବୃଦ୍ଧି ଘଟିଛି। ଏ ବୃଦ୍ଧି ପରେ ରୂପାର ଦର ବର୍ତ୍ତମାନ କିଲୋଗ୍ରାମ ପିଛା 1,15,000 ଟଙ୍କାରେ ପହଞ୍ଚିଛି। ଅଖିଳ ଭାରତୀୟ ସର୍ଫା ସଂଘ ଏନେଇ ସୂଚନା ଦେଇଛି। ତେବେ ରୂପା 4500 ଟଙ୍କା ବଢ଼ି 1,10,000 ଟଙ୍କାରେ ପହଞ୍ଚିଛି ଏବଂ ବରିଷ୍ଠ ବିଶ୍ଳେଷକ କହିଛନ୍ତି ଯେ ରୂପାର ମୂଲ୍ୟ ବଢ଼ି ହାରାହାରି 14 ବର୍ଷରେ ଉଚ୍ଚତମ ସ୍ତରରେ ପହଞ୍ଚିଛି। ସେହିଭଳି ଆଜି 99% ଏବଂ 99.5% ସୁଧ ସୁନା 200 ଟଙ୍କା ବଢ଼ିଯାଇ କ୍ରମଶଃ 99,570 ଟଙ୍କା ଏବଂ 99,000 ଟଙ୍କା ପ୍ରତି 10 ଗ୍ରାମ ପିଛା ପହଞ୍ଚି ସାରିଛି। ନମ୍ବର 13, ପୂର୍ବ ସରକାରର ଭୁଲ ପାଇଁ ନିଷ୍କାସନ ହୋଇପାରୁନି ବର୍ଷା ଜଳ। ଖୁବଶୀଘ୍ର ଆରମ୍ଭ ହେବ ନଦୀ ସଫେଇ ଅଭିଯାନ। ଖୁବଶୀଘ୍ର ନଦୀ ସଫେଇ ଅଭିଯାନ ଆରମ୍ଭ କରିବେ ସରକାର। ଆସୁଥିବା ବଡ଼ ବର୍ଷାର ମୁକାବିଲା ପାଇଁ ସମୀକ୍ଷା ବୈଠକ କରି ସୂଚନା ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜୁଛି। ତେବେ ଏହାର କିଭଳି ସ୍ଥାୟୀ ସମାଧାନ ହୋଇପାରିବ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଭିନ୍ନ ନଦୀର ଗତିପଥକୁ ସଫା କରିବା ପାଇଁ ଯୋଜନା କରାଯାଉଛି। ରାଜ୍ୟ ସରକାର ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ଯୋଜନା କରୁଛନ୍ତି। ନମ୍ବର 14, ଆଜି ହିଁ ଆରମ୍ଭ କରନ୍ତୁ ନିବେଶ। 3000 ନିବେଶରେ ମିଳିବ 27 ଲକ୍ଷ। ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ବିଶେଷ କରି ସାଧାରଣ ଲୋକଙ୍କୁ ଦୃଷ୍ଟିରେ ରଖି ଏହିସବୁ ସ୍କିମ୍ ଆରମ୍ଭ କରାଯାଇଛି। ଏଭଳି ସବୁ ସ୍କିମ୍ରେ ନିବେଶ କରି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏକ ଭଲ ରିଟର୍ଣ୍ଣ ପାଇପାରିବେ। ଏସବୁ ଯୋଜନା ମାର୍କେଟ ଲିଙ୍କ ନଥିବାରୁ ଏଥିରେ ରିସ୍କ ମଧ୍ୟ କମ୍ ଥାଏ। ତେବେ ଆମେ ଆପଣଙ୍କୁ କହିବୁ ଏଭଳି ଏକ ଯୋଜନା। ଏହି ସ୍କିମ୍ରେ ପ୍ରତିବର୍ଷ ମୂଳଧନ ଉପରେ 8% ସୁଧ ମିଳିବ। ତେବେ ଏହି ଯୋଜନାଟି ହେଉଛି କନ୍ୟା ରତ୍ନକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାର ନାମ ହେଉଛି ଏଲ୍ଆଇସି କନ୍ୟାଦାନ ଯୋଜନା। ଝିଅଙ୍କର ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ଏଲ୍ଆଇସି ଏହି କାର୍ଯ୍ୟକ୍ରମ ଆପଣାଇଛି। ଏହି ଯୋଜନାରେ ନିୟମିତ ବ୍ୟବଧାନରେ ଅଳ୍ପ ଅଳ୍ପ ସଞ୍ଚୟ କରି ଏକ ମୋଟା ଅଙ୍କର ଅର୍ଥ ଜମା କରିପାରିବେ। କନ୍ୟା ରତ୍ନଙ୍କ ନାଁରେ ବା ପରିବାରର ଝିଅଙ୍କ ନାଁରେ ଏହି ଯୋଜନାରେ ନିବେଶ କରିହେବ। ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାରେ ଟଙ୍କା ମ୍ୟାଚୁରିଟି ପୂର୍ବରୁ ନିବେଶକଙ୍କର ମୃତ୍ୟୁ ହେଲେ ପରିବାର ବର୍ଗକୁ 10 ଲକ୍ଷ ଟଙ୍କା ଦେବ ଏଲ୍ଆଇସି। ନମ୍ବର 15, ରେଲୱେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା। ଏବେ ପରୀକ୍ଷାର୍ଥୀମାନେ ଏହି କାମ କରିପାରିବେ। ରେଳବାଇ ନିଯୁକ୍ତି ପରୀକ୍ଷାରେ ପ୍ରାର୍ଥୀଙ୍କର ସୁବିଧା ପାଇଁ ନୂଆ ନିୟମ କାଢ଼ିଛି। ଏବେ ଯେକୌଣସି ରେଳବାଇ ପରୀକ୍ଷାରେ ପ୍ରାର୍ଥୀମାନେ ଧାର୍ମିକ ପ୍ରତୀକ ସହିତ ପରୀକ୍ଷା ଦେଇପାରିବେ। ରେଳବାଇ ଏ ସମ୍ପର୍କରେ ବିଜ୍ଞପ୍ତି ଦେଇଛି। ଏବେ ପ୍ରାର୍ଥୀମାନେ ହାତରେ କଲାଭା କିମ୍ବା କଡ଼ା କିମ୍ବା ପଗଡ଼ି ଭଳି ସମସ୍ତ ପ୍ରକାରର ଧାର୍ମିକ ପ୍ରତୀକ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ଏହି ନିୟମ କେବଳ ରେଳବାଇ ପରୀକ୍ଷାରେ ପ୍ରଯୁଜ୍ୟ ହେବ, କାରଣ ରେଳବାଇ ବର୍ତ୍ତମାନ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ପ୍ରକୃତରେ ରେଳବାଇ ପୂର୍ବରୁ ପରୀକ୍ଷାରେ ଧାର୍ମିକ ପ୍ରତୀକ ପିନ୍ଧିବା ପାଇଁ ଅନୁମତି ଦେଇନଥିଲା, ଯାହାଦ୍ୱାରା କୌଣସି ପ୍ରାର୍ଥୀ ଏଥିରେ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଲୁଚାଇ ପାରିବେ ନାହିଁ ଏବଂ ପରୀକ୍ଷାରେ ନିରପେକ୍ଷତା ପ୍ରଭାବିତ ହେବ। ତଥାପି ବର୍ତ୍ତମାନ ପ୍ରାର୍ଥୀଙ୍କର ବିଶ୍ୱାସକୁ ଧ୍ୟାନରେ ରଖି ରେଳବାଇ ଏହି ପ୍ରତିବନ୍ଧକକୁ ହଟାଇ ଦେଇଛି। ଏବେ ଯେକୌଣସି ଧର୍ମର ପ୍ରାର୍ଥୀମାନେ ସେମାନଙ୍କର ଧାର୍ମିକ ପ୍ରତୀକ ଯେଭଳିକି ପଗଡ଼ି, ହିଜାବ, କଡ଼ା, କ୍ରସ୍ ଲକେଟ୍ ଇତ୍ୟାଦି ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ନମ୍ବର 16, ଚାଷୀଙ୍କୁ ଘାରିଛି ସାର ଚିନ୍ତା। ସରକାରୀ କେନ୍ଦ୍ରରେ ମିଳୁନି ସାର। ତଳି ପକାଇ ଚାହିଁ ବସିଛନ୍ତି ଚାଷୀକୂଳ, ମାତିଛନ୍ତି ସାର କର୍ମଚାରୀ। ଜିଲ୍ଲା କୃଷି ଅଧିକାରୀଙ୍କୁ ଘେରିଛନ୍ତି ଚାଷୀ। ଚଳିତ ବର୍ଷ ବର୍ଷା ଭଲ ହୋଇଥିବାରୁ ଚାଷୀ ମୁହଁରେ ହସ ଫୁଟିଛି। କାହାର ତଳି ସଂଗ୍ରହ ଚାଲିଥିବା ବେଳେ କିଏ ବିଲରେ ତଳି ରୋଇବା ଆରମ୍ଭ କଲେଣି। ହେଲେ ସାର ନ ମିଳିବାରୁ ପଡ଼ିଛି ଚଡ଼କ। ପ୍ରତିବାଦରେ ସମ୍ବଲପୁର ଜିଲ୍ଲା କୃଷି ଅଧିକାରୀଙ୍କୁ ଘେରାଉ କରିଥିଲେ ଚାଷୀ। ବାହାର ଦୋକାନରେ ସାର ମିଳୁଥିବା ବେଳେ ସରକାରୀ କେନ୍ଦ୍ରକୁ କାହିଁକି ଆସିନି ବୋଲି ପ୍ରଶ୍ନ କରାଯାଉଛି। ଅଧିକ ଲାଭ ପାଇବା ଆଶାରେ ସାର ବାଟ ମରଣା କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ ସଂଗଠନ। ତେବେ ଜିଲ୍ଲାରେ 24,000 ମେଟ୍ରିକ୍ ଟନ୍ ୟୁରିଆ ସାର ଆବଶ୍ୟକ ରହିଥିବା ବେଳେ ଏପର୍ଯ୍ୟନ୍ତ କେବଳ 11,000 ମେଟ୍ରିକ୍ ଟନ୍ ଆସିଛି ଏବଂ ସେପଟେ ଜିଲ୍ଲାରେ ଡିଏପି ସାର 11,000 ମେଟ୍ରିକ୍ ଟନ୍ ଆବଶ୍ୟକ ରହିଥିବା ବେଳେ ଆସିଛି ମାତ୍ର 3582 ମେଟ୍ରିକ୍ ଟନ୍। ସାର ମିଳୁନଥିବାରୁ ଚାଲିଛି କଳାବଜାରୀ। ଚାଷୀଙ୍କର ଆବଶ୍ୟକତାକୁ ଦେଖି ଚଢ଼ା ଦରରେ ବିକ୍ରି କରୁଛନ୍ତି ଦୋକାନୀ। ନମ୍ବର 17, ରେଳ ଡବା ଇଞ୍ଜିନରେ ଲାଗିବ ସିସିଟିଭି। 74,000 ଡବା ଏବଂ 15,000 ଇଞ୍ଜିନରେ ଲାଗିବ। ଯାତ୍ରୀମାନଙ୍କର ସୁରକ୍ଷାରେ ଉନ୍ନତି ଆଣିବା ଲାଗି ସମସ୍ତ ଡବାରେ ସିସିଟିଭି ଲଗାଇବା ପାଇଁ ରେଳବାଇ ନିଷ୍ପତ୍ତି ନେଇଛି। ପ୍ରାରମ୍ଭିକ ପରୀକ୍ଷଣ ସଫଳ ହେବା ପରେ ଡବା 74,000 ଏବଂ 15,000 ଇଞ୍ଜିନରେ ରେଳବାଇ ସିସିଟିଭି ଲଗାଇବ। ପ୍ରତି ଡବାରେ ଚାରୋଟି ଏବଂ ଇଞ୍ଜିନରେ ଛଅଟି ଲେଖାଏଁ ସିସିଟିଭି ଲାଗିବ। ସେଥିରୁ ଟ୍ରେନ୍ 100 କିଲୋମିଟର ବେଗରେ ଦୌଡ଼ୁଥିବା ବେଳେ ଏବଂ କମ୍ ଆଲୋକ ଭଳି ସ୍ଥିତିରେ ମଧ୍ୟ ଉନ୍ନତ ମାନର ଫୁଟେଜ ହାସଲ କରାଯାଇପାରିବ। ଯାତ୍ରୀମାନଙ୍କର ବ୍ୟକ୍ତିଗତ ଏବଂ ଗୋପନୀୟତାର ସୁରକ୍ଷା ପାଇଁ ସିସିଟିଭି ଗୁଡ଼ିକୁ ସାଧାରଣ ଚଳପ୍ରଚଳ ସ୍ଥାନ ଯଥା କବାଟ ପାଖରେ ଲଗାଯିବ। ନମ୍ବର 18, ଅକ୍ଟୋବର ସୁଦ୍ଧା ପ୍ରଥମ ଡେଙ୍ଗୁ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ପାଇଁ ପଞ୍ଜୀକରଣ। ଭାରତୀୟ ଚିକିତ୍ସା ଗବେଷଣା ପରିଷଦର ଜଣେ ବୈଜ୍ଞାନିକଙ୍କ ସୂଚନା ଅନୁଯାୟୀ, ପାନାସିଆ ବାୟୋଟିକ୍ ଦ୍ୱାରା ବିକଶିତ ଦେଶର ପ୍ରଥମ ସ୍ୱଦେଶୀ ଡେଙ୍ଗୁ ଟିକା ଡେଙ୍ଗିଅଲର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣରେ ପ୍ରାୟ 10,500 ଅଂଶଗ୍ରହଣକାରୀଙ୍କର ପଞ୍ଜୀକରଣ ଆସନ୍ତା ଅକ୍ଟୋବର ସୁଦ୍ଧା ଭାରତର 20ଟି କେନ୍ଦ୍ରରେ ସମାପ୍ତ ହେବ। ବର୍ତ୍ତମାନ ସୁଦ୍ଧା ପୁନେ, ଚେନ୍ନାଇ, କୋଲକାତା, ଭୁବନେଶ୍ୱର ଏବଂ ଦିଲ୍ଲୀର ବିଭିନ୍ନ କେନ୍ଦ୍ରରେ 8000 ଅଂଶଗ୍ରହଣକାରୀଙ୍କୁ ଆଇସିଏମ୍ଆର୍ ଏବଂ ପାନାସିଆ ବାୟୋଟିକ୍ ଦ୍ୱାରା ପ୍ରୟୋଜିତ ଏହି ପରୀକ୍ଷଣ ଅଧୀନରେ ଟିକା ଦିଆଯାଇଛି।
ନମ୍ବର 19, ଅପରେସନ ସିନ୍ଦୁର ପରେ ବଢ଼ିଲା ବ୍ରହ୍ମୋସର ଚାହିଦା, କିଣିବା ପାଇଁ 15ଟି ଦେଶର ପ୍ରସ୍ତାବ। ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ବିବାଦ ସମୟରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଅପରେସନ ସିନ୍ଦୁରରେ ଭାରତ ବ୍ରହ୍ମୋସ କ୍ଷେପଣାସ୍ତ୍ର ବ୍ୟବହାର କରି ପାକିସ୍ତାନ ଉପରେ ଆକ୍ରମଣ କରିଥିଲା। ଏହି କ୍ଷେପଣାସ୍ତ୍ରର ସଫଳତା ପରେ ଏବେ ସମଗ୍ର ବିଶ୍ୱ ଏହାର ଶକ୍ତିକୁ ସ୍ୱୀକାର କରୁଛି। ଏ କାରଣରୁ ଅପରେସନ ସିନ୍ଦୁର ପରେ 14-15ଟି ଦେଶ ବ୍ରହ୍ମୋସ କିଣିବା ପାଇଁ ବର୍ତ୍ତମାନ ଆଗ୍ରହ ଦେଖାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କର କହିବା କଥା ଯେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା, ଯାହା କାରଣରୁ ଏବେ ଏକ ଡଜନରୁ ଅଧିକ ଦେଶ ଏଥିରେ ଆଗ୍ରହ ଦେଖାଇଛନ୍ତି। ନମ୍ବର 20, ମହିଳାଙ୍କ ପାଇଁ ଆସିଲା ଖୁସିର ଖବର। ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ବଡ଼ ଅପଡେଟ୍। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କର ଖାତାକୁ ଖୁବ୍ ଶୀଘ୍ର ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତାରିଖ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାରେ ପହଞ୍ଚିବ। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତିର ଟଙ୍କା ମିଳିବ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିଥିଲେ ସରକାର ନାଁ କାଟିଦେବେ। ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ମହିଳାଙ୍କର ଖାତାକୁ ଆସିଥିଲା। ଏହାପରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ସୁଭଦ୍ରା ଯୋଜନାରୁ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଘରକୁ ଘର ବୁଲି ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।